ସମସ୍ତ ପୋଷ୍ଟ ଅଫିସ୍, ଅର୍ଥାତ୍ ଦୁଇଟି ପ୍ରଧାନ ଡାକଘର ଏବଂ 55ଟି ଉପ ଡାକଘର ଏବଂ 462ଟି ଶାଖା ଡାକଘରେ ଆମର ପୋଷ୍ଟାଲ ଟେକ୍ନୋଲୋଜି, ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ଆରମ୍ଭ ହେଲା। ତାକୁ ଆମେ କହୁଛୁ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି 2.0 ବା APT 2.0। ଆ ମାଧ୍ୟମରେ ଲୋକମାନେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, ତା'ର ସୁବିଧା ନେବେ। ପୋଷ୍ଟାଲର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ଆପଣେଇଛୁ, ତା'ର ଲାଭ ସାଧାରଣତଃ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆମେ କରିଛୁ। ତା ମାଧ୍ୟମରେ ଜଣେ ଚିଠି ବୁକ୍ କଲେ ରିଅଲ୍ ଟାଇମ୍ ବେସିସ୍ରେ ତା'ର SMS update ହେବ। ଯିଏ ସେଣ୍ଡର ପଠାଇଥିବେ ଏବଂ ଯିଏ ଆଡ୍ରେସି ଥିବେ, ତା ପାଖକୁ ରିଅଲ୍ ଟାଇମ୍ ବେସିସ୍ରେ ଆମେ ଡେଲିଭରି ଇନଫର୍ମେସନ୍ ପଠାଇବୁ ବା ବୁକିଂ ଇନଫର୍ମେସନ୍ ପଠାଇବୁ। ଏବଂ ଯେତେବେଳେ ଚିଠି ଡେଲିଭରି ହେଉଛି ମଧ୍ୟ, ସେହି ସମୟରେ ଆମେ ରିଅଲ୍ ଟାଇମ୍ ବେସିସ୍ରେ ତା'ର ଡେଲିଭରି ଇନଫର୍ମେସନ୍ ଅପଡ଼େଟ୍ ହେବ। ଧରନ୍ତୁ ଜଣେ ପୋଷ୍ଟମ୍ୟାନ୍ ଗୋଟେ ପ୍ରେମିସେସ୍କୁ ଯାଇଛନ୍ତି, ସେଠି ଯଦି ଚିଠି ଅନଡେଲିଭର୍ଡ ହେଲା, ସେଇ କେସ୍ରେ ଆମେ ମଧ୍ୟ ତାଙ୍କୁ ଯାଇକି ସେଇ ଜାଗା ଲୋକେସନ୍ ଆମେ ଫଟୋ ଉଠେଇକି ଅପଡ଼େଟ୍ କରିବୁ, ସୋ that ଯିଏ ସେଣ୍ଡର ଥିବେ ସେ ଜାଣିପାରିବେ ଯେ ତାଙ୍କ ଚିଠିର ଷ୍ଟାଟସ୍ କ'ଣ। ତ ଅନ୍ୟାନ୍ୟ ଯେତେ ପ୍ରକାର ସର୍ଭିସ୍ ଅଛି, ତାର ମଧ୍ୟ ଯେତେ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଅଛି, ଯେମିତିକା ଆଧାର ସର୍ଭିସ୍, ପାସପୋର୍ଟ ସର୍ଭିସ୍ ଏବଂ ପୋଷ୍ଟ ଅଫିସର ଅନ୍ୟାନ୍ୟ ଯେଉଁ ଗଙ୍ଗା ଜଳ ଇତ୍ୟାଦି ଅନ୍ୟାନ୍ୟ ଯେଉଁ ସର୍ଭିସ୍ ଅଛି, ତାକୁ ବିଶେଷ କରିକି ଜନସାଧାରଣ ଯେଉଁମାନେ ଆମ ପୋଷ୍ଟାଲ ସର୍ଭିସ୍ ସହିତ ଜଡ଼ିତ, ବିଶେଷ କରି ସରକାରୀ ବେସରକାରୀ ଅନୁଷ୍ଠାନ ଆଉ ବ୍ୟବସାୟିକ ପ୍ରତିଷ୍ଠାନ, ଜନସାଧାରଣ, ଏମାନେ ନିଶ୍ଚିତ ଭାବରେ ଏଇ ନୂଆ ଟେକ୍ନୋଲୋଜିରୁ ଉପକୃତ ହେବେ ଏବଂ ତା ମାଧ୍ୟମରେ ଆମେ ଆଶା କରୁଛୁ ଲୋକମାନଙ୍କୁ ଭଲ ସର୍ଭିସ୍ ଦେଇପାରିବୁ ଏବଂ ବେଟର୍ ସର୍ଭିସ୍ ଦେଇପାରିବୁ।